କଟକ ଇନରହୁଇଲ କ୍ଲବ ଅଫ୍ କଟକ ସିଲଭର ସିଟିର ଅଧିଷ୍ଠାନ ଦିବସ କଟକ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଇନରହୁଇଲର 326 ଜଣ ଜିଲ୍ଲା ଅଧ୍ୟକ୍ଷା ମଧୁସ୍ମିତା ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବର୍ଷ 2025-26 ନିମନ୍ତେ ରଶ୍ମି କାନୁନଗୋ ସଭାପତି, ସୁନିତା ମହାପାତ୍ର ସମ୍ପାଦିକା ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ମିନୁ ସାହୁ ଆଇଏଏସ୍ ଓ ମଧୁ ଝାଝଡ଼ିଆ କୋଷାଧ୍ୟକ୍ଷ, ସଂଘମିତ୍ରା ପଟ୍ଟନାୟକ ଯୁଗ୍ମ ସମ୍ପାଦିକା ଓ ସୁଜାତା ଚୌଧୁରୀ କ୍ଲବ ପ୍ରକାଶକ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏହି ବର୍ଷ ପାଇଁ ଛଅ ଜଣ ନୂତନ ସଦସ୍ୟା କ୍ଲବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜଣେ କର୍କଟ ରୋଗୀଙ୍କୁ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ଦିଆଯାଇଥିବା ବେଳେ କଟକ ସିଟି ହସ୍ପିଟାଲର ପ୍ରସୂତି ତଥା ଶିଶୁ ବିଭାଗକୁ ବିଶୁଦ୍ଧ ଉଷ୍ଣ ପାନୀୟ ଜଳ ଉପଲବ୍ଧି ନିମନ୍ତେ ଯାନ୍ତ୍ରିକ ଉପକରଣ ପ୍ରଦାନ କରାଯାଇଥିଲା। କନ୍ୟା ସନ୍ତାନର ବିକାଶ ଓ ଶିକ୍ଷା ଯୋଜନାରେ ଜଣେ ଛାତ୍ରୀଙ୍କୁ ଉଚ୍ଚତର ଶିକ୍ଷା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ ଜଣେ ମେଧାବୀ ଛାତ୍ରୀଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ପ୍ରୋତ୍ସାହନମୂଳକ ରାଶି ପ୍ରଦାନ କରାଯାଇଥିଲା। କ୍ଲବ ପକ୍ଷରୁ ସଭାପତି ରଶ୍ମି କାନୁନଗୋଙ୍କ ବିଶେଷ ଉଦ୍ୟମରେ ମାନବ ସେବାର ଇନର ହ୍ୱିଲ୍ ନାମକ ଏକ ଭବ୍ୟ ସଙ୍ଗୀତ ସିଡି ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ଏହା ସଦସ୍ୟମାନଙ୍କୁ ବର୍ଷ ଆରମ୍ଭରୁ ଉତ୍ସାହିତ କରିଥିଲା। ଏଥିରେ 326ର କାର୍ଯ୍ୟକାରୀ ସଦସ୍ୟ ସମେତ ଅନେକ ପୂର୍ବତନ ଜିଲ୍ଲା ଅଧ୍ୟକ୍ଷ ତଥା କିଛି ରୋଟାରୀ ଇନ୍ କଟକ ଭୁବନେଶ୍ୱର ଇନର ହ୍ୱିଲ୍ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। କ୍ଲବର ପୂର୍ବତନ ସଭାପତି ସମେତ ଅନେକ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପୂର୍ବତନ ସଭାପତି ରଶ୍ମିତା ଦାସଙ୍କ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମ୍ପାଦିକା ସୁନିତା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
District 326 comprises Odisha, Chhattisgarh and eastern part of Madhya Pradesh. Our international organization works in 400 club district level and international association.
କ୍ଲବର ଉଦ୍ଦେଶ୍ୟ କ'ଣ ହେଲା?
ପ୍ରତ୍ୟେକ ବର୍ଷ ଆମକୁ ଇଣ୍ଟରନ୍ୟାସନାଲ ଥିମ୍ ମିଳେ। ଏ ବର୍ଷର ଥିମ୍ ଅଛି "Step up and lead by examples". ଆମେ ବର୍ଷା ଦିନ ଏଭଳି ବର୍ଷ କାମ କରିବୁ ଯେମିତି ଗୋଟେ ଏକ୍ଜାମ୍ପଲ୍ ଛାଡ଼ିକି ଯିବୁ। ତ ଏ ବର୍ଷର ଚେୟାରମ୍ୟାନ୍, ପ୍ରେସିଡେଣ୍ଟ ଯେଉଁ ଇନରହୁଇଲ୍ କ୍ଲବ୍ କଟକ ସିଲଭର ସିଟିର ଆଜି ନିର୍ବାଚିତ ହେଲେ, ଅନୁଷ୍ଠାନ ତାଙ୍କର ଆଜି ତିଥି। ସେମାନେ ଆଜି କୋଣାର୍କ ଭଲ ଭଲ ପ୍ରୋଗ୍ରାମ କରିଛନ୍ତି। ଗରିବ ଛୋଟ ଛୋଟ ମାନେ ପିଲାମାନଙ୍କୁ, ଗର୍ଲସମାନଙ୍କୁ ସପୋର୍ଟ କରିଛନ୍ତି। ଗୋଟେ ହସ୍ପିଟାଲରେ ସେମାନେ ଆଜି ଭୋଲ୍ଟାସ ଗୋଟେ ୱାଟର ହିଟରକୁ ଦେଇଛନ୍ତି। ଆଉ ସେମାନେ ପ୍ରତ୍ୟେକ ବର୍ଷ କାମ କରିବେ। ତାଙ୍କ କ୍ଲବ୍ ଆଜି 26 ବର୍ଷରେ ଆସିକି ପହଞ୍ଚିଲାଣି। ଆଉ ଗତ ବର୍ଷ ସେମାନେ 25 ବର୍ଷକୁ ସେଲିବ୍ରେସନ୍ କରିଛନ୍ତି ତାଙ୍କ ସିଲଭର ଜୁବଲି ହିସାବରେ। ଭଲ କାମ କରି ଆସନ୍ତି। ଆଶା ରଖୁଛି ସେମାନେ ମଧ୍ୟ ଏ ବର୍ଷ ତାଙ୍କର ଭିଜନ ଆଗକୁ ଆହୁରି ଭଲ ଭଲ କାମ କରିବେ। ମୋ ବେଷ୍ଟ ୱିଶେସ୍ ତାଙ୍କ ଭବିଷ୍ୟତ ଆଗକୁ।
ଏଇ ବର୍ଷ ଗୋଟେ କମିଂ ଇୟର ପାଇଁ କ'ଣ ଯୋଜନା ରହୁଛି, କିଛି ନୂଆ କିଛି?
ଆମେ ବର୍ତ୍ତମାନ ଏ ବର୍ଷ, ଗତ ବର୍ଷ ଆମେ ନେଇଛୁ ସିଜ୍ ଅଫ୍ ସର୍ଭାଇକାଲ କ୍ୟାନ୍ସର। ବର୍ତ୍ତମାନ ଆପଣ ଶୁଣିବେ ସମସ୍ତଙ୍କ ଘରେ ଘରେ କ୍ୟାନ୍ସର ଆୱାରନେସ୍ ହେଉଛି। ଆମେ ଏ ବର୍ଷ ଚିନ୍ତା କରୁଛୁ ସର୍ଭାଇକାଲ କ୍ୟାନ୍ସର ଆୱାରନେସ୍ କ୍ରିଏଟ୍ କରିବୁ, ତା ସହିତ ଭ୍ୟାକ୍ସିନେସନ୍ କରିବୁ। ପ୍ରତ୍ୟେକ ପିଲାକୁ, ସ୍କୁଲ ପିଲାଙ୍କୁ, ଯାହା 4, 14 ବର୍ଷରୁ ଆପଣଙ୍କର 28 ବର୍ଷ ପର୍ଯ୍ୟନ୍ତ, 34 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଦିଆଯାଉଛି। ଦୁଇଟା ଡୋଜ୍ ଦିଆଯାଉଛି। ଆଉ ସେମାନେ ପ୍ରତ୍ୟେକ ପ୍ୟାରେଣ୍ଟସ୍ ମାନେ ବି ଇଚ୍ଛା ପ୍ରକାଶ କରୁଛନ୍ତି ପିଲାମାନଙ୍କୁ ଦେବା ପାଇଁ ଭ୍ୟାକ୍ସିନେସନ୍। ସେମାନଙ୍କୁ ଆମେ ଭଲ ଭାବେ ବୁଝାଉଛୁ ଏଇ ଭ୍ୟାକ୍ସିନେସନ୍ ନେଲା।
ସେମାନଙ୍କ ପାଇଁ କିଛି ଆୱାରନେସ୍ ପ୍ରୋଗ୍ରାମ କିଛି ଅଛି?
ସ୍କୁଲମାନଙ୍କୁ ସେମାନେ ଯାଉଛନ୍ତି, ଛୋଟ ଛୋଟ ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ ଅଛି, ସେମାନଙ୍କୁ ବୁଝାଯାଉଛି। ସେମାନଙ୍କୁ ଏ ବିଷୟରେ କ୍ୟାନ୍ସରର କ'ଣ ହେଉଛି, କେତେ ଅଛି, ତା ପାଇଁ ଆୱାରନେସ୍ କ୍ରିଏଟ୍ କଲା ପରେ ତାଙ୍କୁ ଭ୍ୟାକ୍ସିନେସନ୍ କରୁଛୁ। ଗତ ବର୍ଷ ଏ କ୍ଲବ୍ ବହୁତ ବଡ଼ ଭ୍ୟାକ୍ସିନେସନ୍ କରିଛି। ଏ ବର୍ଷ ମଧ୍ୟ ଆଶା ରଖୁଛି ସେମାନେ ଆଉ ଅଧିକ ପରିମାଣରେ ଭ୍ୟାକ୍ସିନେସନ୍ କରିକି ଆମେ ଓଡ଼ିଶାକୁ କ୍ୟାନ୍ସର ଭ୍ୟାକ୍ସିନେସନ୍, କ୍ୟାନ୍ସରକୁ ମୁକ୍ତ କରିବା ପାଇଁ ଚେଷ୍ଟା ରଖୁଛୁ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।